ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଇରେ ବୋଉଲୋ, ପୁରା ବିନ୍ଧିକି ଫଟେଇ ଦଉଛୁ।
କି ରେ ରବି?
ହଁ।
କଣ ହେଇଛି କି ଏଠି ବସି ଏମିତି ହାଉଲ ମାଉଲ ହଉଛୁ?
ଦାନ୍ତ ବିନ୍ଧୁଛି ପରା।
ଆଉ ଦାନ୍ତ ବିନ୍ଧୁଛି, ଯାଉନୁ ଡାକ୍ତରଙ୍କୁ ଦେଖେଇବୁ। ଆଉ ଏଠି ବସି କାହିଁ ଏମିତି ହଉଛୁ?
ଡାକ୍ତର ପାଖକୁ ଯାଇଥିଲି ପରା।
ଆଉ ଡାକ୍ତର କଣ କହିଲା?
ଡାକ୍ତର କହିଲା ଏ ଦାନ୍ତଟା ତମର ଉପଡ଼ା ହବ। ମୁଁ କହିଲି ହଉ, ଦାନ୍ତଟା ଯଦି ଯନ୍ତ୍ରଣା ଦଉଛି ଆଉ ରହିକି କଣ କରିବ, ତାକୁ ଉପାଡ଼ି ଦିଅ।
ହଁ, ଉପାଡ଼ି ଦେଇକି ଆସିଲୁନି?
ଆଉ ଉପାଡ଼ିଲି ପରା।
ଆଉ ଉପାଡ଼ିଲୁ ତ ପୁଣି ବିନ୍ଧୁଛି କଣ?
ଦାନ୍ତଟା ପୁରା ପୁରା ଉପୁଡ଼ିନି, ମୂଳଟା ଭାଙ୍ଗିକି ରହିଛି।
କଣ ଅଧା ଖଣ୍ଡିଆ ହେଇଛି?
ହଁ, ପୁରା ବିନ୍ଧିକି ଫଟେଇ ଦଉଛି।
ସେ ଡାକ୍ତର ହେଇଛନ୍ତି, ଏ ଦାନ୍ତଟା ମୂଳରୁ ନ ପଡି ଅଧା କଣ ଉପାଡ଼ିଲେ?
ସେ ସିନା ଡାକ୍ତର ହେଇଥିଲେ।
କଣ ତୁ ପରା କହୁଛୁ ଡାକ୍ତର ପାଖକୁ ଯାଇଥିଲୁ?
ହଁ, ସିଏ ପରା ଗୋଟେ କ୍ଲିନିକ କରିକି ବସିଥିଲେ।
କଣ ଡାକ୍ତର ନ ହେଇକି କ୍ଲିନିକ କରିକି ବସିଥିଲେ?
ହଁ, ଏ ପୁରା ଔଷଧ ଥାକ କରିକି ଥୋଇ ଦେଇଛି, ଚେୟାର ଟେବୁଲ ପକେଇ ଦେଇଛି, ଦେଇକି ନିଜେ ଡାକ୍ତର ହେଇକି ରୋଗୀ ଦେଖୁଛି।
କିନ୍ତୁ ସେ ଡାକ୍ତର ନୁହେଁ।
ସିଏ ତ କହୁଛି ସିଏ ଡାକ୍ତର।
ଆଚ୍ଛା, କ୍ଲିନିକ କରିବା ପାଇଁ ତାର ଲାଇସେନ୍ସ ଅଛି ନା?
ଲାଇସେନ୍ସ? ଆରେ ଡାକ୍ତରୀ ପାଠ ପଢିଥିଲେ ସିନା ଲାଇସେନ୍ସ, କଣ ମାଗଣାକୁ ଲାଇସେନ୍ସ ଦେବେ?
ମାନେ ଡାକ୍ତରୀ ପାଠ ବି ସେ ପଢିନି?
ନା।
ଆଉ କଣ ପଢିଛି?
ମୂଳରୁ ମେଟ୍ରିକ ଫେଲ।
କଣ କଣଟେ ମେଟ୍ରିକ ଫେଲ ଡାକ୍ତର?
ହଁ ପରା।
ତାକୁ ବୟସ କେତେ?
ବୟସ ତାର କାଳେ 22 ବର୍ଷ।
ହଁ, ଏକଥା ଜଣା ପଡିଲା କେମିତି?
ଏ ଦାନ୍ତଟା ଓପାଡୁ ଓପାଡୁ ଯେମିତି ଅଧାରେ ରହିଗଲା, ସେଇଠୁ ଡାକ୍ତର ବାବୁର ଆଉ ମୁଣ୍ଡ କିଛି କାମ କଲାନି। ଆଉ ମୁଁ କହିଲି ସାରେ, ଏଇଟା ପୁରା ବିନ୍ଧୁଛି। ନା, ଦାନ୍ତ ଉପଡ଼ା ହେଇଛି, ଆଉ କଣ ବିନ୍ଧିବନି? ମୁଁ କହିଲି ହଉ।
କଣ ସେମିତି ବିନ୍ଧୁଥିଲା ତୁ ପଳେଇ ଆସିଲୁ?
ନା।
ଆଉ?
ମୁଁ ଦେଖିଲା ବେଳକୁ ଅଧା ଦାନ୍ତଟା ମୋର ଭାଙ୍ଗିକି ରହିଛି। ମୁଁ କହିଲି ସାରେ, ଆପଣ ଦାନ୍ତ ଉପାଡ଼ିଲେ, ଅଧା ଦାନ୍ତ ପରା ମୋର ରହିଛି। ମତେ କହୁଛି ମୁଁ ଡାକ୍ତର ନା ତୁ ଡାକ୍ତର?
ହଁ, ତୁ ଭାବିଥିବୁ ଜଣେ ଡାକ୍ତର କହୁଛନ୍ତି ଆଉ କଣ ମିଛ କହିବେ?
ନା।
ଆଉ?
ଏ ତାଙ୍କ ଟ୍ରିଟମେଣ୍ଟ, ତାଙ୍କ କଥାବାର୍ତ୍ତା ଶୁଣିକି ମତେ ତ ସନ୍ଦେହ ହେଲା। ଆଉ ମୁଁ କହିଲି ଏଟା ଡାକ୍ତର ନୁହେଁ ନା କଣ କହିକି ତ ପୁଲିସ କି କହିଦେଲି। ଆଉ ବାନ୍ଧିକି ନେଇଗଲେ।
ପୁଲିସ ବାଲା ବାନ୍ଧିକି ନେଇଗଲେ କି? କଣ ସେଠି ସବୁ ସତ ମାନିଲା?
ମାନୁଛି, ସବୁ ମାନୁଛି। ଏକଥା ଭୁଲ ବୋଲି ବି କହୁଛି, ଆଉ ଏମିତି କଲେ ଦଣ୍ଡ ମିଳିବ ବୋଲି ବି ଜାଣିଛି।
ଆଉ ସବୁ ଜାଣିକି ଏମିତି କାହିଁ କରୁଥିଲା?
ସେ କହିଲା ପରା, ଆଉ ମୋ ପେଟ କଣ ଅପୋସା ରହିବ?
ଆରେ ପେଟ ଅପୋସା ନ ରହିବ ବୋଲି ମେଟ୍ରିକ ଫେଲ ହେଇଛି ଡାକ୍ତର ହେଇକି ବସିଯିବ?
କହୁଛି ପରା ଓଡିଶା ଲୋକ ଗୁଡାକ ସବୁ ଅଶିକ୍ଷିତ, କେହି କିଛି ଜାଣିପାରିବେନି, ସେଥିପାଇଁ ମୁଁ ରୋଜଗାର କରିବା ପାଇଁ ଏମିତି କରିଛି।
ଏମିତି କରିଛି ଯେ ହେଲେ ମେଡିସିନ ଫେଡିସିନ କେମିତି ଦଉଥିଲା?
ଜର, ଥଣ୍ଡା, ମୁଣ୍ଡବିନ୍ଧା, ସର୍ଦି, ସେଇ ଔଷଧକୁ ଏପଟ ସେପଟ ସେପଟ ଏପଟ କରିକି ଦଉଥିଲା।
ଆରେ ଇଏ ତ ଅକ୍ଷମଣୀୟ ଅପରାଧ।
ମାନେ ଦେଖ, ଲୋକଙ୍କୁ ଭକୁଆ ବନେଇକି କିଏ କି ପ୍ରକାରର ଟାଉଟରୀ କରୁଛି ଦେଖ।
ଆରେ ଏଇଟା ସିନା ଧରା ପଡିଲା, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଯଦି ଭଲ କି ତନାଘନା କରିବ ତାହେଲେ କେତେ ଯେ ଘରୋଇ କ୍ଲିନିକରେ ମିଛ ଡାକ୍ତର ମିଛ ନର୍ସ ବାହାରିବେ ତାର ହିସାବ କରିହବନି।
ମାନେ ଏତେ ଠକାମି ଚାଲିଛି?
ହଁ, ପାଠ ପଢି ପିଲା ବେକାର ବୁଲନ୍ତି, ପାଠ ନ ପଢି କେ ଡାକ୍ତର। ଘରୋଇ କ୍ଲିନିକ ଅଣ୍ଡାଳି ଆଣିଲେ ମିଳିବେ ଅନେକ ଟାଉଟର। ସିରିଞ୍ଜି ଧରିବା ଆସେ ନାହିଁ ହେଲେ ଅନେକ ନର୍ସ ସିଷ୍ଟର। ସ୍ୱାସ୍ଥ୍ୟ ସେବା ଏଠି କେମିତି ଚାଲିଛି ଧ୍ୟାନ ଦେବେ ଆହେ ମିନିଷ୍ଟର।
ଧ୍ୟାନ ଦେଲା ପରେ ଆମେ ଦେଖିବୁ ଖବର, ରଖିବୁ ନଜର।